ଆକ୍ସନରେ କମିଶନରେଟ୍ ପୋଲିସ। ଏଥର ଅପରାଧୀକୁ ସିଧା ଏନକାଉଣ୍ଟର। ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଆହତ ହୋଇଛି ଅପରାଧୀ ଜିତୁ ପଲେଇ, ଯାହାର ବାମ ଗୋଡ଼ରେ ଗୁଳି ବାଜିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖାରବେଳ ନଗରରେ ବୋମାମାଡ଼ କରିବା ସହିତ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ପୁଲିସ ଜିତୁକୁ ଖୋଜୁଥିଲା। ତେବେ ଗତକାଲି ରାତି ପ୍ରାୟ 1:30 ବେଳେ ସେ କାରରେ ଭୁବନେଶ୍ୱର ଆସୁଥିବା ନେଇ ପୋଲିସ ଖବର ପାଇଥିଲା। ତେବେ ଟଙ୍କପାଣି ରୋଡରେ ପୁଲିସ ଟିମ୍ ତାକୁ ଦେଖିବାକୁ ପାଇଥିଲେ। ଏହି ସମୟରେ ପୋଲିସ ତାକୁ ପିଛା କରିବା ସମୟରେ ପୁଲିସ ଉପରକୁ ଗୁଳି କରିଥିଲା ଜିତୁ। ଏହାର ଜବାବରେ ପୁଲିସ ମଧ୍ୟ ଗୁଳି କରିଥିଲା। ଜିତୁର ବାମ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି। ତେବେ ଜିତୁ ନାଁରେ ଭୁବନେଶ୍ୱର, ପୁରୀ, କଟକରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଗତ 17 ତାରିଖରେ ଖାରବେଳ ନଗର ଥାନା ଅଞ୍ଚଳରେ ଜଣେ ସୁନା ବେପାରୀଙ୍କ ଉପରେ ବୋମାମାଡ଼ ହୋଇଥିଲା। ସେ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ମାମଲାର ତଦନ୍ତ ବେଳେ ଖାରବେଳ ନଗର ପୋଲିସ ଜାଣିବାକୁ ପାଇଥିଲା ଯେ ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ପଲେଇର ହାତ ଅଛି। ତା ପରଠୁ ତାକୁ ପୋଲିସ ଖୋଜୁଥିଲା। ଏହା ସହିତ ଡିସିପି କହିଛନ୍ତି ଯେ ସୁପାରି ନେଇ ଲୋକଙ୍କ ଉପରେ ଗୁଳି କରିବା, ଡକାୟତି, ଚୋରି, ଲୋକଙ୍କୁ ଧମକାଇବା ଭଳି ଓ ଚୋରା ଚାଲାଣ ଭଳି ଅନେକ ଅପରାଧିକ କାର୍ଯ୍ୟରେ ଜିତୁ ପଲେଇ ଲିପ୍ତ ରହିଛି। ତା ନାଁରେ 30ରୁ ଅଧିକ ମାମଲା ରହିଛି। Bureau report, TV PCR.